ସିଡିଏସ୍ ବିପିନ ରାୱତଙ୍କ MI-17 V5 helicopter crash ହେବାର କିଛି ସମୟ ପୂର୍ବର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି, ଯାହା ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ସେହି ହେଲିକପ୍ଟର, MI-17 V5 helicopter crash ହେବାର କିଛି ସମୟ ପୂର୍ବରୁ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଆକାଶରେ ରହିଥିଲା ଏବଂ ତାପରେ ହଠାତ୍ କୁଆଡ଼େ ଗାୟବ ହେଇଯାଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଏହି ଭିଡିଓଟି ମିଳିଛି। ହେଲିକପ୍ଟର ଉଡ଼ୁଥିବା ଏବଂ କିଛି ସମୟ ପରେ ଏହା ହଠାତ୍ ଅଦୃଶ୍ୟ ହେଇଯାଉଛି କେଉଁଆଡ଼େ। ଅଳ୍ପ କିଛି ସେକେଣ୍ଡରେ ଏହି ଭିଜୁଆଲରେ ହେଲିକପ୍ଟର ଦେଖିବାକୁ ମିଳୁଛି ଏବଂ ସ୍ଥାନୀୟ ଲୋକେ ଏହି ଭିଡିଓ କରିଥିବା ଜଣାପଡ଼ିଛି, ଯାହା ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ମିଳିଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ କିଛି ସମୟ ଉଡ଼ିବାର ଦୃଶ୍ୟ ହେଲିକପ୍ଟରଟି ଏବଂ ତାପରେ କୁଆଡ଼େ ଅଦୃଶ୍ୟ ହୋଇଯାଉଛି ବା ଏଇଭଳି ଏକ ଦୁର୍ଘଟଣା ଘଟିଯାଉଛି। କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ମହାପାତ୍ର, ଟିଭି ସ୍କ୍ରିନ୍ରେ ଆମେ ଯାହା ଦର୍ଶକଙ୍କୁ ଏବେ ଦୃଶ୍ୟ ଦେଖାଉଛୁ ବା ଯେଉଁ ଭିଡିଓଟି କୁହାଯାଉଛି ଯେ ସ୍ଥାନୀୟ ଲୋକେ ସୁଟିଂ କରିଛନ୍ତି, ଏ ଭିଡିଓଟି ଆମେ ଯାହା ଦେଖିପାରୁଛୁ ଯେ କିଛି ସମୟ ଆକାଶରେ ଦେଖିବା ପାଇଁ ମିଳୁଛି ହେଲିକପ୍ଟରଟି ଉଡ଼ୁଥିବାର ଏବଂ ତାପରେ ଅଦୃଶ୍ୟ ହୋଇଯାଉଛି। କ୍ୟାପ୍ଟେନ୍ ମହାପାତ୍ର।
ଯାହା ଭିଜୁଆଲ ଦେଖୁଥିଲେ, ଦେଖାଯାଉଛି ବର୍ତ୍ତମାନ, ସେ ଭିଜୁଆଲ ଅନୁସାରେ କିଛି କମେଣ୍ଟ କରିବାଟା ଠିକ ହବନି, କାରଣ ଆପଣ ତା ଦେହରେ ଆପଣ ଟେକ୍ନିକାଲ ଜିନିଷ କିଛି ଆମେ ଜାଣିପାରିବାନି। ଟେକ୍ନିକାଲ କୋଉ ସିଚୁଏସନ ଥିଲା, ସେ ସମୟର ଟେକ୍ନିକାଲ ପାରାମିଟର ସବୁ କଣ ଥିଲା ବା ଅଦର୍ସ ପାର୍ଟ କଣ ଥିଲା, ତ ତାପରେ କିଛି କମେଣ୍ଟ କରିବା ଠିକ ହବନି। କିନ୍ତୁ ଯାହା ଜଣା ପଡୁଛି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ଇନଭେଷ୍ଟିଗେସନ ନ ହେଇଛି, କମେଣ୍ଟ କରିବାଟା ଠିକ ହବନି।
ଆଜ୍ଞା, କିନ୍ତୁ ଇଏ ଯୋଉ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଯେ ହେଲିକପ୍ଟରକୁ ଆମେ ଦେଖିପାରୁଛୁ ଉଡ଼ୁଥିବାର, କିନ୍ତୁ ତାପରେ ସଙ୍ଗେ ସଙ୍ଗେ ଏହା ଅଦୃଶ୍ୟ ହେଇଯାଉଛି, ଖସିବାର ଦୃଶ୍ୟ ତ ଦେଖିବା ପାଇଁ ମିଳୁନି। ଯାହା କୁହାଯାଉଥିଲା ଯେ ହେଲିକପ୍ଟରଟି ତଳକୁ ଖସିଲା, ପାହାଡ଼ରେ ଧକ୍କା ହେଲା ଏବଂ ତାପରେ ସେଥିରେ ନିଆଁ ଲାଗିଗଲା।
ଯଦି ହେଲିକପ୍ଟର ଲୋ ଫ୍ଲାଇଂ, ନିଶ୍ଚିତ ଭାବେ ଲୋ ଫ୍ଲାଇଂ କରିଛି, ଯେହେତୁ ଆପଣ ଯୋଉ ସେଠିକାର ଲୋକାଲ ଲୋକ ତାକୁ ରେକର୍ଡିଂ କରିଛନ୍ତି ଫୋନରେ, ଯେ ସେ ତା ଇଣ୍ଡିକେସନ କରୁଛି ଯେ ହେଲିକପ୍ଟର ଯୋଉ ଅଲ୍ଟିଚ୍ୟୁଡ ଯିବା କଥା ଲୋ ଅଲ୍ଟିଚ୍ୟୁଡରେ ଥିଲା, ଲୋ ଅଲ୍ଟିଚ୍ୟୁଡ ମେଣ୍ଟେନ କରିଥିଲା। ଯେ ସେ ସେଥିପାଇଁ ରିଜିନ କଣ, ସେ କାହିଁକି ଲୋ ଅଲ୍ଟିଚ୍ୟୁଡରେ ଫ୍ଲାଇଂ କରୁଥିଲା, ସେ ଏରିଆରେ ତାକୁ କେତେ ପରମିଶନ ଦେଇଥିଲା କୋଉ ଅଲ୍ଟିଚ୍ୟୁଡ ମେଣ୍ଟେନ କରିବା ପାଇଁ, ତ ସେଗୁଡ଼ା ୱିଦାଉଟ୍ ଇନଭେଷ୍ଟିଗେସନ କିଛି କମେଣ୍ଟ କରିବା ଠିକ ହବନି। ତା ସହିତ ଟେକ୍ନିକାଲ ପାରାମିଟରଟା ହଉଛି ମେନ୍। ସେତେବେଳର ଯୋଉ ସେତେବେଳେ ଟେକ୍ନିକାଲ ପାରାମିଟର କଣ ଥିଲା, ସେତେବେଳେ ଆପଣ ଦେଖୁଛନ୍ତି ଭିଜୁଆଲ ବି ଗୋଟେ ଜାଗାରେ ଦେଖିବେ ଅଦୃଶ୍ୟ ହେଇଯାଉଛି। ଅଦୃଶ୍ୟ କେବେ ହେଇନି। ସେ ଯେହେତୁ ରେକର୍ଡିଂ କରାହେଇଛି, ରେକର୍ଡିଂ କୁ ଆପଣ ଭିଜୁଆଲାଇଜ କରାଉଛନ୍ତି, କିନ୍ତୁ ଆକ୍ଚୁଆଲି ତାର ପାରାମିଟର ହିଁ ଯଦି ଆପଣଙ୍କ ପାଖରେ ରହିବ ଭିଜୁଆଲି, ତାହେଲେ କିଛି କମେଣ୍ଟ କରିବା ଠିକ ରହିବ।
ଆଜ୍ଞା, ଏବଂ ଲ୍ୟାଣ୍ଡିଂ କରିବାର